Hello friends, welcome to Sakshar Odisha. Friends, ଆମର ଯେଉଁ ଓଡ଼ିଆ ଗ୍ରାମର ବର୍ତ୍ତମାନ ଯେଉଁ ସିରିଜଟି ଚାଲିଛି ରୂଢ଼ି ଓ ଏହାର ଅର୍ଥ ସିରିଜ, ତ ଆଜି ଆମେ ଦେଖିବା ତାର ପାର୍ଟ 8 ଭିଡ଼ିଓ ବା 8 ନମ୍ବର ଭିଡ଼ିଓ। ଆ ପୂର୍ବରୁ ଆମେ 7ଟି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ, ତ ଆପଣମାନେ ଚାହିଁଲେ ତାକୁ ଯାଇକି ଦେଖିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ହାଇସ୍କୁଲ ଏକ୍ଜାମ ଠାରୁ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ ଯାଏଁ ଆମର ବେଳେବେଳେ ରୂଢ଼ି ରିଲେଟେଡ୍ କୋଶ୍ଚିନ୍ ଆସିଯାଉଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଏ ଭିଡ଼ିଓଟି ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ମଧ୍ୟ କହିଛି ଆମର ରୂଢ଼ି ତିନି ପ୍ରକାରର, ଗୋଟେ ହେଉଛି କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଉଛି କ୍ରିୟାହୀନ ରୂଢ଼ି, ଆଉ ଗୋଟେ ହେଉଛି ତୁଳନାତ୍ମକ ରୂଢ଼ି। ଏବେ ଆମର କ୍ରିୟାଯୁକ୍ତ ରୂଢ଼ି ଚାଲିଛି। ଆଉ ବୋଧେ ଆଉ 3-4ଟି ଭିଡ଼ିଓ ପରେ ଆମର କ୍ରିୟାଯୁକ୍ତ ରୂଢ଼ି ଗୁଡ଼ିକ ସରିଯିବ। ଦେନ୍ ଆମେ ଆସିବା କ୍ରିୟାହୀନ, ଦେନ୍ ଆମେ ଆଲୋଚନା କରିବା ତୁଳନାତ୍ମକ ରୂଢ଼ି। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ବା ଆଜିର ପ୍ରଥମ ରୂଢ଼ି ଷ୍ଟାର୍ଟ କରିବା। ଆଜିର ପ୍ରଥମ ରୂଢ଼ି ହେଉଛି ଥଇଥାନ କରିବା। ଥଇଥାନ କରିବା ଅର୍ଥ କ'ଣ ନା ରହିବା ଖାଇବାର ବ୍ୟବସ୍ଥା କରିବା। ଥଇଥାନ କରିବା ମାନେ ଯୋଉଠି ଆମର ସେଟଲ କରିବା, ଯୋଉଟା ଇଂଲିଶରେ କୁହନ୍ତି। ଓକେ, ତାହେଲେ କ'ଣ ନା ରହିବା ଖାଇବାର ବ୍ୟବସ୍ଥା କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ବିସ୍ଥାପିତ ଲୋକଙ୍କୁ ଥଇଥାନ କରିବାରେ ପ୍ରଶାସନ ପ୍ରାଥମିକତା ଦେବା ଉଚିତ। ଓକେ, ଯେଉଁ ବିସ୍ଥାପିତ ମାନେ ଯୋଉମାନଙ୍କୁ ଅଲଗା ଜାଗାକୁ ନିଆଯାଇଛି, ସେମାନଙ୍କୁ ମାନେ ଥଇଥାନ କରିବା ପ୍ରଶାସନର ପ୍ରାଥମିକତା ହେବା ଉଚିତ। ଦେନ୍ ଆମେ ଦେଖିବା ପରବର୍ତ୍ତୀ ରୂଢ଼ିଟି ହେଉଛି ଥଳ କୂଳ ନ ପାଇବା। ଥଳ କୂଳ ନ ପାଇବାର ଅର୍ଥ କ'ଣ ନା କର୍ତ୍ତବ୍ୟ ସ୍ଥିର କରି ନ ପାରିବା, ତାକୁ ଆମେ କହୁ ଥଳ କୂଳ ନ ପାଇବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ମୋ ଉପରେ ଗୋଟାକ ପରେ ଗୋଟାଏ ବିପଦ ଆସୁଛି, ଏହା ଭିତରେ ମୁଁ ଥଳ କୂଳ ପାଉନାହିଁ। ଅର୍ଥାତ୍ କୌଣସି ଗୋଟେ କ'ଣ ମୁଁ କରିବି, କୋଉ କର୍ତ୍ତବ୍ୟ ମାନେ କ'ଣ କାମଟା କରିବି, ମୁଁ କିଛି ସ୍ଥିର କରିପାରୁନାହିଁ। ଦେନ୍ ଆମେ ପରବର୍ତ୍ତୀ ରୂଢ଼ି ଦେଖିବା ଦଉଡ଼ି ଦେବା। ଦଉଡ଼ି ଦେବା କ'ଣ? ତାର ଅର୍ଥ ହେଉଛି ନା ଆତ୍ମହତ୍ୟା କରିବା। ଓକେ, ଆତ୍ମହତ୍ୟା କରିବାକୁ ଆମେ କହୁ ନା ଦଉଡ଼ି ଦେବା। ଦେଖିବା ତାକୁ ବାକ୍ୟରେ ବାହାର କରି। ଯୌତୁକ ନିର୍ଯାତନା ସହି ନ ପାରି ନୂଆ ବୋହୂଟିଏ ଘରେ ଦଉଡ଼ି ଦେଇଛି, ଅର୍ଥାତ୍ ସିଏ ଆତ୍ମହତ୍ୟା କରିଛି। ଦେନ୍ ଦେଖିବା ପରବର୍ତ୍ତୀ ରୂଢ଼ି ଦଗା ଦେବା। ଦଗା ଦେବା ଗୋଟେ ହିନ୍ଦୀ ୱାର୍ଡ ଗୋଟେ ଏଇଟା। ତ ଦଗା ଦେବାର ଅର୍ଥ କ'ଣ ନା ଠକିବା ବା ବିଶ୍ୱାସଘାତକତା କରିବା। ଓକେ, ସେଟା କୁହନ୍ତି ଦଗା ଦେବା। ଗୀତ ଶୁଣୁଥିବେ ଆପଣ ଦଗାବାଜରେ। ଓକେ, ଦେନ୍ ଦେଖିବା ତାକୁ ବାକ୍ୟରେ ବାହାର କରି। ଦୀନବନ୍ଧୁ ମୋର ବିଶ୍ୱସ୍ତ ବନ୍ଧୁ ହୋଇ ଏତେ ଦିନ ପରେ ଆଜି ମତେ ଦଗା ଦେଲା, ଅର୍ଥାତ୍ ମତେ ଆଜି ସେ ଏତେ ଦିନ ପରେ ସେ ଠକିଦେଲା। ଦେନ୍ ଦେଖିବା ପରବର୍ତ୍ତୀ ରୂଢ଼ି ଦଫା ରଫା କରିବା। ଦଫା ରଫା ଅର୍ଥ କ'ଣ ନା ସର୍ବଶାନ୍ତ କରିବା। ଓକେ, ଦଫା ରଫା କରିବାର ଅର୍ଥ ସର୍ବଶାନ୍ତ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଏତେ ଦିନକେ ମୋ ହାବୁଡ଼ରେ ପଡ଼ିଛୁ, ରହ ତୋର ଦଫା ରଫା କରିଦଉଛି। ଏତେ ଦିନକରେ ମୋର ହାବୁଡ଼ରେ ପଡୁଛୁ, ରହ ତୋର ତ ଆଜି ସର୍ବଶାନ୍ତ କରିକି ଛାଡ଼ିବି ତୋର। ଦେନ୍ ତା ପରବର୍ତ୍ତୀ ରୂଢ଼ି ଦେଖିବା ଦାଉ ସାଧିବା। ଓକେ, ଦାଉ ସାଧିବା। ଦାଉ ସାଧିବାର ଅର୍ଥ କ'ଣ ହଉଛି ନା ପ୍ରତିଶୋଧ ନେବା। ଦେଖିବା ବାକ୍ୟରେ ବ୍ୟବହାର କରି। ଭାଇ ତ ଭଗାରୀ, ସେ ଦାଉ ସାଧିବନି ତ ଆଉ କିଏ ସାଧିବ, ବା ସେ ଦାଉ ସାଧିବନି ତ ଆଉ କିଏ। ଦେନ୍ ଆମେ ଦେଖିବା ଦାନାରେ ଧୂଳି ଦେବା। ଆ ପୂର୍ବରୁ ଆମର ସେ ପଢିଥିଲେ ଖାଇବା ପତ୍ରରେ ଧୂଳି ଦେବା। ଏବେ ଆମେ ଦେଖୁଛେ କଣ ନା ଦାନାରେ ଧୂଳି ଦେବା, ଅର୍ଥାତ୍ ଜୀବିକା ମାରିବା। ସେ ବି ସେଇ ବୃତ୍ତି ଛଡ଼ାଇ ନେବା ବା ଜୀବିକା ନଷ୍ଟ କରିବା ଉପରେ ହିଁ ଥିଲା। ଦାନାରେ ଧୂଳି ଦେବା। ଦେଖିବା ତ ବାକ୍ୟରେ ବ୍ୟବହାର କରି। ଅନ୍ୟର ଦାନାରେ ଧୂଳି ଦିଅ ନାହିଁ, ମନେ ରଖ ଭଗବାନ ସହିବେ ନାହିଁ। ଓକେ, ଦେନ୍ ଆମେ ଦେଖିବା ଦାନ୍ତ ଦେଖାଇବା। ଦାନ୍ତ ଦେଖାଇବାର ଅର୍ଥ କଣ ହଉଛି ନା ପରିହାସ କରିବା। ଯେତେବେଳେ ଆମେ କାହାକୁ ପରିହାସ କରୁ, ସେତେବେଳେ ଲୋକମାନେ ଦାନ୍ତ ଦେଖେଇ ହସନ୍ତି, ପରିହାସ ଥଟ୍ଟା ପରିହାସ କରନ୍ତି। ତ ସେଇ ହିସାବରେ କୁହାଯାଉଛି ଦାନ୍ତ ଦେଖାଇବା ଅର୍ଥ କଣ ନା ପରିହାସ କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି। ଅନ୍ୟକୁ ଦାନ୍ତ ଦେଖାଇବା ଭଲ ଗୁଣ ନୁହେଁ। ଓକେ, ଅନ୍ୟକୁ ଦାନ୍ତ ଦେଖାଇବା ଭଲ ଗୁଣ ନୁହେଁ। ଏମିତି ଭାବିବେନି କି ଡେଣ୍ଟିଷ୍ଟ ପାଖକୁ ଯାଇ କହିବେନି କି ମୁଁ ଦାନ୍ତ ଦେଖେଇବିନି, ସେମିତି ନାହିଁ। ଦାନ୍ତ ଦେଖାଇବା ଅର୍ଥ ନା ଅନ୍ୟକୁ ପରିହାସ କରିବେନି। ଦେନ୍ ଆସିଲା ପରବର୍ତ୍ତୀ ରୂଢି ଦାନ୍ତରେ କୁଟା ଦେବା। ଏଟା ଟିକେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଦାନ୍ତରେ କୁଟା ଦେବା ଅର୍ଥ କଣ ନା ଦୋଷ ସ୍ୱୀକାର କରିବା। ମନେ ପକାନ୍ତୁ, ଦାନ୍ତରେ ବେଳେ ବେଳେ ଏମିତି ପାଳ ଦଉଡ଼ି କୁ ଦାନ୍ତରେ କାମୁଡ଼ିକି ଲୋକମାନେ ଭୁଲ ମାଗନ୍ତି ଯାଇକି ଘର ଘର ବୁଲି, ଯେତେବେଳେ ସପୋଜ କାହାର ଗାଈ ମରିଯାଇଛି କାହା ଦ୍ୱାରା, ସେଇ କ୍ଷେତ୍ରରେ। ଓକେ, ସେଥିପାଇଁ କୁହାଯାଏ ଦାନ୍ତରେ କୁଟା ଦେବାର ଅର୍ଥ କଣ ନା ଦୋଷ ସ୍ୱୀକାର କରିବା। ଓକେ, ଦେଖିବା ତ ବାକ୍ୟରେ ବ୍ୟବହାର କରି। ରାଧୁଆ ଦାନ୍ତରେ କୁଟା ଦେଇ ଗୁହାରି କଲାଣି, ଏଥର ତାକୁ କ୍ଷମା କରିଦିଅ।
ଅର୍ଥାତ୍ ରାଧୁଆ କଣ କଲାଣି ନା ପୁରା ଦୋଷ ସ୍ୱୀକାର କରିସାରିଲାଣି, ଅର୍ଥାତ୍ ଦାନ୍ତରେ କୁଟା ଦେଇକି, ଯୋଉ କୁହାହେଲା ଦାନ୍ତରେ କୁଟା ଦେଇକି ଗୁହାରି କଲାଣି, ଅର୍ଥାତ୍ ସେ ତା ଦୋଷ ସ୍ୱୀକାର କରିସାରିଲାଣି, ଏବେ ତାକୁ କ୍ଷମା କରିଦିଅ। ଦେନ୍ ପରବର୍ତ୍ତୀ ରୂଢିଟି ଆସୁଛି କଣ ନା ଦୁଇ ନାଁରେ ଗୋଡ଼ ଦେବା। ଓକେ, ଦୁଇ ନାଁରେ ଗୋଡ଼ ଦେବା, ଏହାର ଅର୍ଥ କଣ? ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡ଼ିବା। ଆପଣ ନିଜେ ବି ଭାବନ୍ତୁ, ଯଦି ଦିଟା ଡଙ୍ଗା ଥିବ ନା, ମାନେ ଡଙ୍ଗା, ଦିଟା ଡଙ୍ଗାରେ ଆମେ ଯଦି ଗୋଡ଼ ଦବା, ତାହେଲେ ଦିଟାଙ୍କ ଯଦି ବାହାରି ପଳେଇବ, ତାହେଲେ ଆମ ଅବସ୍ଥା କଣ ହବ? ସେଇଭଳିଆ ସବୁ ଆମେ ଅସୁବିଧାରେ ପଡିବା ନା ନାଇଁ? ସେଇ କଥା ହିଁ କୁହାଯାଉଛି, ଏକ ସମୟରେ ଦୁଇଟି କାମ ଆରମ୍ଭ କରି ଅସୁବିଧାରେ ପଡିବା। ଦେଖିବେ ତାକୁ ବାକ୍ୟରେ ବ୍ୟବହାର କରି, ରଙ୍କନାଥ ଚାଷ ସହିତ ବଣିଜ ବେପାରରେ ଲାଗିଛି, ଦୁଇ ଆଡୁ ସିନା କ୍ଷତି ହଉଛି, ଲାଭ ନାହିଁ। ଏହା ତାର ଦୁଇ ନାଁରେ ଗୋଡ଼ ଦେବାର ଫଳ। ଓକେ, ଦି ଆଡୁ ତାର କ୍ଷତି ହଉଛି, ସେଥିପାଇଁ ଦି ଆଡେ ଯେହେତୁ ମୁଣ୍ଡ ଦେଇଛି, ସେଥିପାଇଁ ତାର ଲସ୍ ହଉଛି। କହିବା କଥା ହେଲା ଏଇଟା। ଦେନ୍ ଯିବା ନେକ୍ସଟ ସ୍ଲାଇଡ। ଫ୍ରେଣ୍ଡସ୍, ବର୍ତ୍ତମାନ ରୂଢିଟି ହଉଛି ଦେଉଳକୁ ମୁଖ ଶିଆଳି ବଳିବା। ଓକେ, ଅର୍ଥାତ୍ ମୁଖ ଶିଆଳି ଅର୍ଥ କଣ ଆମର? ଯୋଉଟା ଆମର ମୁଖଶାଳା କହୁ। ଓକେ, ଦେଉଳକୁ ମୁଖ ଶିଆଳି ବଳିବା ଅର୍ଥାତ୍ ମୂଳ ଖର୍ଚ୍ଚ ଠାରୁ ଆନୁଷଙ୍ଗିକ, ମାନେ ତା ପରେ ଯୋଉ ସବୁ ଖର୍ଚ୍ଚ ହୁଏ, ତାକୁ ଯଦି ବଳିଯିବାଟା, ସେତେବେଳେ ଆମେ କହୁ କଣ ନା ଦେଉଳକୁ ମୁଖ ଶିଆଳି ବଳିବା, ଅର୍ଥାତ୍ ଦେଉଳକୁ ମୁଖଶାଳା ବଳିଯିବା। କାରଣ ଆମେ ଜାଣିପାରୁଥିବା, କାରଣ ଦେଉଳଟା ଆମର ଯେତେବେଳେ ମେନ୍ ଦେଉଳ ହବ, ଆମର ସବୁ ବିଭିନ୍ନ ପ୍ରକାର ନାଟ ମନ୍ଦିର ଥାଏ, ମୁଖଶାଳା ଥାଏ। ଯଦି ମେନ୍ ଦେଉଳ ଯୋଉଟା ହବ ଆମର, ଯୋଉଠି ଭଗବାନ ରହିବେ, ସେ ଜାଗା ଠାରୁ ଯଦି ଅଧିକ ଖର୍ଚ୍ଚ ହବ ତା ମୁଖଶାଳାରେ, ଯୋଉ ଆଗ ମନ୍ଦିର ଛୋଟ ମନ୍ଦିର ଥାଏ, ସେଇ ହିସାବରେ କୁହାଯାଉଛି କି ମୂଳ ଖର୍ଚ୍ଚ ଠାରୁ ଆନୁଷଙ୍ଗିକ ଖର୍ଚ୍ଚ ବଳିଯିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଯଦି ପାରୁଛ ପିଲା ପାଇଁ ଏକୋଇଶିଆରେ ଅଳ୍ପକେ ପୂଜା ସାରିଦିଅ, ଭୋଜି ଭାତରେ ମନ ଦେଲେ ଦେଉଳକୁ ମୁଖ ଶିଆଳି ବଳିଯିବ ଯେ। ଓକେ, ଯଦି ପାରୁଛ ଛୁଆ ପାଇଁ ଏକା ଛୋଟ ମୋଟ ପୂଜା କରି ସାରିଦିଅ, ଯଦି ତମେ ଭୋଜି ଭାତରେ ମନ ଦବ, ଦେନ୍ ଦେଉଳକୁ ମୁଖ ଶିଆଳି ବଳିଯିବ ବା ଦେଉଳକୁ ମୁଖଶାଳାଟା ବଳିଯିବ ବା ଅଧିକ ଖର୍ଚ୍ଚ ହବ। ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ଦେଖିପାରିବା। ଦେଖିପାରିବା ଅର୍ଥ କଣ ନା ଭଲ ପାଇବା ବା ସୁଖ ପାଇବା ଆମେ କହୁ ଦେଖିପାରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଟିକେ ଲକ୍ଷ୍ୟ ରଖିଥିବେ। ମୋ ନାତି ନାତୁଣୀ ମାନେ ମତେ ଖୁବ ଦେଖିପାରନ୍ତି, ମାନେ ମତେ ବହୁତ ଭଲ ପାଆନ୍ତି ବା ସୁଖ ପାଆନ୍ତି। ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ଦେହ କଣ୍ଟା ହୋଇଯିବା। ଦେହ କଣ୍ଟା ହୋଇଯିବା ମାନେ ଶରୀର ଦୁର୍ବଳ ହୋଇଯିବା। କୁହନ୍ତି କଣ୍ଟା ଭଳିଆ ଦେଖାଗଲାଣି ପୁରା। ଓକେ, ଅର୍ଥାତ୍ ଶରୀର ଦୁର୍ବଳ ହେଇଯିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ପୁଅ ଚିନ୍ତାରେ ପାଣୁ ସାରଙ୍କ ଦେହ କଣ୍ଟା ହୋଇଗଲାଣି। ଓକେ, ପାଣୁ ସାରଙ୍କ ଦେହ ପୁଅ ଚିନ୍ତାରେ ପୁରା ଦୁର୍ବଳ ହେଇଗଲାଣି। ଦେନ୍ ଦେଖିବା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ, ଦେହରୁ କଣ୍ଟା ଯିବା, ଟିକେ ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ କରିବେ। ଦେହରୁ କଣ୍ଟା ଯିବା ଅର୍ଥ କଣ ନା ଶତ୍ରୁ ନାଶ ହେବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ସାବତ ମା ସଉରୀକୁ ବଡ ଦହଗଞ୍ଜ କରୁଥିଲା ବା ବଡ ହଇରାଣ କରୁଥିଲା। ପୋଖରୀରେ ବୁଡି ମରିଯିବାରୁ ଏବେ ତା ଶରୀରର ସରି ଏବେ ସଉରୀର ଦେହରୁ କଣ୍ଟା ଗଲା। ଅର୍ଥାତ୍ ଏବେ ସଉରୀର ଦେହରୁ କଣ୍ଟା ଗଲା ମାନେ ସଉରୀର ଶତ୍ରୁ ନାଶ ହେଲା। ସେ ତାଙ୍କୁ ହଇରାଣ କରୁଥିଲା ନା, ସେଥିପାଇଁ ତାକୁ କୁହାଯାଇଛି ସଉରୀର ଶତ୍ରୁ ନାଶ ହେଲା ବା ଦେହରୁ କଣ୍ଟା ଗଲା। ଦେନ୍ ଆସିଲା ଦେହ ସୁହା ହେବା। ଦେହ ସୁହା ହେବା ମାନେ ଅଭ୍ୟସ୍ତ ହେବା। ଦେଖିବା ତା ବାକ୍ୟରେ ବ୍ୟବହାର କରି, ବନାଟା ଅତି ଦୁଷ୍ଟ, ସମସ୍ତଙ୍କ ଠାରୁ ଗାଳି ମାଡ଼ ଖାଇବାରେ ତାର ଦେହ ସୁହା, ଅର୍ଥାତ୍ ସେ ପୁରା ଅଭ୍ୟାସ ହେଇଗଲାଣି, ଦେହସୁହା ହେଇଗଲାଣି। ଓକେ, ଦେନ୍ ଦେଖିବା ଦୋ ଘାଇରେ ପଡିବା। ଦୋ ଘାଇରେ ପଡିବା ଅର୍ଥ କଣ ନା ବିଷମ ସମସ୍ୟାରେ ପଡିବା। ଓକେ, ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ତେଣେ ବାପାଙ୍କୁ ନେଇ କଟକ ମେଡିକାଲରେ ଚିକିତ୍ସା କରିବା, ଏଣେ ଝିଅର ବାହାଘର ଯୋଗାଡ଼। ଭାଗୀରଥି ବାବୁ କେଉଁ କଥାକୁ ଛାଡି କେଉଁଟା କରିବେ ଭାବି ଦୋ ଘାଇରେ ପଡିଛନ୍ତି। ଅର୍ଥାତ୍ ସେ କଣଟା କରିବେ ଏଯାଏଁ ଜାଣିପାରୁନାହାନ୍ତି, ବହୁତ ସମସ୍ୟାରେ ପଡିଛନ୍ତି। ଦେନ୍ ଦେଖିବା ପରବର୍ତ୍ତୀ ରୂଢିଟି ଆମର ହଉଛି ଧରାକୁ ସରା ମଣିବା। ଏଟା ଆମେ ସମସ୍ତେ ଜାଣିଛେ, ଅର୍ଥାତ୍ କାହାକୁ ଖାତିର ଯେତେବେଳେ ନ କରିବା, ଧରାକୁ ଆମେ ସରା ମଣିବା ବୋଲି କୁହାଯାଏ। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଶକ୍ତି ସାମର୍ଥ୍ୟ ଓ ଧନ ବଳରେ ଧରାକୁ ସରା ମଣିବା ଜ୍ଞାନୀ ଲୋକର କର୍ତ୍ତବ୍ୟ ନୁହେଁ। ଓକେ, ଯାହା ବି ଥାଉ ଗୋଟେ ଜ୍ଞାନୀ ଲୋକ ପାଖରେ ତାର କର୍ତ୍ତବ୍ୟ ନୁହେଁ ଗୋଟେ ଧରାକୁ ସରା ମଣିବା। ଓକେ, ଦେନ୍ ପରବର୍ତ୍ତୀ ରୂଢି ଦେଖିବା କଣ ନା ଧୂଆଁ ବାଣ ମାରିବା। ଅର୍ଥାତ୍ କଣ? ଧୂଆଁ ବାଣ ମାରିବା ତାର ଅର୍ଥାତ୍ କଣ ହଉଛି ନା ଫାଙ୍କିବା ବା ବାହାପିଆ କଥା କହିବା। କିଛି ଧୂଆଁ ବାଣ ଯେମିତି ଖାଲି ଧୂଆଁ ବାହାରିବ, ସାଉଣ୍ଡ ହବନି, ସେମିତି କିଛି ଫାଙ୍କି ଦେଇ ପଳେଇବା, ବାହାପିଆ କଥା କହିବା, ଯୋଉ କଥାର କିଛି ମୂଲ୍ୟ ନଥିବ, ବଢେଇକି କଥା କହିବା। ଦେନ୍ ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଯାହା କହୁଛ ଠିକ ଠିକ କହ, ଏମିତି ଧୂଆଁ ବାଣ ମାରିବା ଛାଡ଼। ଓକେ, ଦେନ୍ ଦେଖିବା ପରବର୍ତ୍ତୀ ରୂଢି, ଧୋକା ଦେବା। ଧୋକା ଦେବା ଏଟା ଆମେ ସମସ୍ତେ ଜାଣିଛେ, ବିଶ୍ୱାସଘାତକତା କରିବା। ଦେଖିବା ତାକୁ ବାକ୍ୟରେ ବ୍ୟବହାର କରି, ଲୋକ ଅନ୍ୟକୁ ଧୋକା ଦେଲେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହୁଏ। ଓକେ, ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ଏହାକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ଜରୁର ସେୟାର କରନ୍ତୁ, ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଏଭଳି ଆମର ଏଜୁକେସନାଲ କଣ୍ଟେଣ୍ଟ ଦେଖିବା ଲାଗି ଆମର ସାକ୍ଷର ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ଧନ୍ୟବାଦ।